ଆଜି ରାତିରେ ଢାଳିବ କି ବର୍ଷା? କେମିତି ରହିବ ପାଗ? ତେବେ ପାର୍ବଣ ଋତୁ ଚାଲିଛି ଆଉ ଏହି ସମୟରେ କୁହାଯାଉଛି ବର୍ଷା ହବନି ତ। ଏପଟେ ଦେଖିବାକୁ ଗଲେ ରାଜ୍ୟରେ ଖୁବ୍ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଦୁର୍ଗା ପୂଜା ବର୍ଷାରେ ଭିଜିବ କି କୁହାଯାଉଛି, କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବ ହୁଏତ ଓଡ଼ିଶା ଉପରେ ସେତେଟା ପଡ଼ିବନି, କିନ୍ତୁ କୁହାଯାଉଛି କେଉଁଠି ନା କେଉଁଠି କାଁ ଭାଁ ବର୍ଷା ହେବ। ତେବେ ଏଇଠି କହି ରଖୁଛୁ ଯେ ଆଜି କେମିତି ରହିବ ପାଗ। ଯେଭଳି ଭାବେ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ରାଜଧାନୀରେ ମେଘୁଆ ପାଗ ପରିଲକ୍ଷିତ ହୋଇଥିଲା ଆଉ ବର୍ଷା ମଧ୍ୟ ହୋଇଥିଲା। କିଛି କିଛି ସ୍ଥାନରେ ଘଡ଼ଘଡ଼ି ମଧ୍ୟ ମାରିଥିଲା, ବଜ୍ରପାତ ହୋଇଥିଲା, ତା ସହିତ ବର୍ଷା ହୋଇଥିଲା। କିନ୍ତୁ ତାପରେ ଦେଖିବାକୁ ମିଳିଲା ଯେ ଖରା ଅନୁଭୂତ ହେଲା, ତା ସହିତ ଗୁଳୁଗୁଳି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁଭୂତ ହେଉଛି। ତେବେ ଏଠି କୁହାଯାଉଛି ଯେତେବେଳେ କି ତାପମାତ୍ରା ବଢ଼େ ବା ଗୁଳୁଗୁଳି ଅନୁଭୂତ ହୁଏ ରାଜ୍ୟରେ, ସେତେବେଳେ କେଉଁଠି ନା କେଉଁଠି ତା ପର ମୁହୂର୍ତ୍ତରେ ବର୍ଷା ଆରମ୍ଭ ହୋଇଯାଇଥାଏ। ତେବେ ଆଜି ରାତିରେ ବର୍ଷା ହେବ କି? କାହିଁକି ନା ଲଗାତାର 2 ଦିନ ପୂର୍ବରୁ ଯେଭଳି ଭାବେ ଗୁଳୁଗୁଳି ଅନୁଭୂତ ହେଉଛି, କେଉଁଠି ନା କେଉଁଠି ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଖୁବ୍ ଗରମ ଅନୁଭୂତ ହେଉଛି। ସେଥିପାଇଁ କୁହାଯାଉଛି ଯଦିଓ ବର୍ଷା ହେଲେ ରାଜଧାନୀବାସୀ ଟିକେ ଆଶ୍ୱସ୍ତି ଲାଭ କରିପାରିବେ, କିନ୍ତୁ ତା ସହିତ କୁହାଯାଉଛି ଯେଭଳି ଭାବେ ବିଶେଷଜ୍ଞ ମଧ୍ୟ ପୂର୍ବରୁ କହିଥିଲେ ତ ବିଶେଷ ଭାବେ ବର୍ଷା ହେବ ନାହିଁ। ଉତ୍ତର ଓଡ଼ିଶା ଏବଂ ମଧ୍ୟ ଓଡ଼ିଶା ଭିତରେ କିଛି ନା କିଛି ବର୍ଷା ହେବ, କିଛି ମାତ୍ରାରେ ବର୍ଷା ହେବ, କାଁ ଭାଁ କେତୋଟି ସ୍ଥାନରେ ମଧ୍ୟମରୁ ସ୍ୱଳ୍ପ ଧରଣରେ ବର୍ଷା ହେବ ବୋଲି କୁହାଯାଉଥିଲା। କିନ୍ତୁ ତଥାପି ପ୍ରଶ୍ନ ଉଠୁଛି, ଯେତେବେଳେ ଦୁର୍ଗା ପୂଜା ଆସେ ବା ଅକ୍ଟୋବର ମାସ ଆସେ, ସେହି ସମୟରେ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୁଏ, ଏହା ସହିତ ବାତ୍ୟା ମଧ୍ୟ ଆସିଥାଏ। କେଉଁଠି ନା କେଉଁଠି ଲୋକଙ୍କ ମନରେ ଏ ଗୋଟିଏ ଚିନ୍ତାର କାରଣ ହୋଇପାରେ, ଚିନ୍ତା ମଧ୍ୟ ଆସିଥାଏ। କିନ୍ତୁ ଏଥର ସେମିତି କିଛି ହବ କି? ଯଦିଓ ପୂର୍ବରୁ ଏବେ ସୁଦ୍ଧା କୌଣସି ସେମିତି କିଛି ଖବର ଆସିନାହିଁ, ତଥାପି କେଉଁଠି ନା କେଉଁଠି ମନରେ ଗୋଟେ ଆଶଙ୍କା ଉପୁଜୁଛି ଯେ ହୁଏତ ଆଗାମୀ ଦିନରେ ଏଭଳି ଖବର ଆସିପାରେ। ତେବେ ଯେଭଳି ଭାବେ ପୂର୍ବରୁ ପାଣିପାଗ ବିଶେଷଜ୍ଞ ଆମକୁ ସୂଚନା ଦେଇଥିଲେ ଯେ ପାଗ ମୁଖ୍ୟତଃ ଶୁଖିଲା ରହିବ ଦୁର୍ଗା ପୂଜାରେ, ହୁଏତ ଦୁର୍ଗା ପୂଜାକୁ ରାଜଧାନୀବାସୀ ହୁଅନ୍ତୁ, ପୁରା ଓଡ଼ିଶାବାସୀ ଖୁବ୍ ଭଲ ଭାବେ ଏନ୍ଜୟ କରିପାରିବେ। ତେବେ ଏଠି କହି ରଖୁଛୁ, ତଥାପି ଯଦିଓ ରାଜ୍ୟରେ ମୌସୁମୀ ବାୟୁର କୌଣସି ଏବେ ପ୍ରଭାବ ନାହିଁ, ତଥାପି କୁହାଯାଉଥିଲା ଯେମିତିକି ଅକ୍ଟୋବର ମାସ ଆରମ୍ଭରୁ ରାଜ୍ୟରୁ ଫେରିଯିବ ମୌସୁମୀ ବାୟୁ। ତଥାପି ମୌସୁମୀ ବାୟୁ ପ୍ରଭାବରେ ଯଦିଓ ଏତେଟା ବର୍ଷା ହୋଇନଥିଲା, କେଉଁଠି ନା କେଉଁଠି ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହୋଇଥିଲା, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇଥିଲା ଏବଂ କୁହାଯାଉଥିଲା ଯେ ଏତେ ବର୍ଷା ସୁତେ ଚଳିତ ବର୍ଷ, କିନ୍ତୁ ନିଅଣ୍ଟିଆ ବର୍ଷା ପରିସ୍ଥିତି ରାଜ୍ୟରେ ଦେଖିବାକୁ ମିଳିଥିଲା। 4ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। କିନ୍ତୁ ଯଦି ଆଗକୁ ଆଉ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହୁଏ ଅକ୍ଟୋବର ମାସ ଶେଷ ସୁଦ୍ଧା, ହୁଏତ ଏଇ ନିଅଣ୍ଟିଆ ବର୍ଷା ସ୍ଥିତିକୁ ଏହା ପୂରା କରିବ ବୋଲି କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।